ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ୟୁନିଟ୍ 1ର ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ସ୍କିପ୍ କରିକି ଯଦି ଦେଖିବେ, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିବା ନିମନ୍ତେ କଷ୍ଟ ହେବ। ତ ପ୍ରଥମ ପ୍ରଶ୍ନ କ'ଣ ଅଟେ ଦେଖିବା। ମିଶନାରୀମାନଙ୍କ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ପ୍ରଶ୍ନଟି କ'ଣ ଅଟେ? ପ୍ରଥମ ପ୍ରଶ୍ନଟି ହେଉଛି, ମିଶନାରୀମାନଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ତ ଉତ୍ତରଟି ହେଉଛି ଜ୍ଞାନଋଣ ପତ୍ରିକା। ଦ୍ୱିତୀୟ ପ୍ରଶ୍ନ, କେଉଁ ମସିହା ବେଳକୁ ଓଡ଼ିଶାରେ ମାତ୍ର ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ମସିହା ବେଳକୁ ଓଡ଼ିଶାରେ ମାତ୍ର ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା? 1850 ମସିହା ବେଳକୁ କ'ଣ ହେଇଥିଲା ନା, ଓଡ଼ିଶାରେ ଏକମାତ୍ର ବା ଗୋଟିଏ ପତ୍ରିକାଟି ପ୍ରକାଶ ପାଇଥିଲା 1850 ମସିହାରେ। କାହା ସମ୍ପାଦନାରେ ଜ୍ଞାନଋଣ ପତ୍ରିକାଟି ପ୍ରକାଶ ପାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କାହା ସମ୍ପାଦନାରେ ଜ୍ଞାନଋଣ ପତ୍ରିକାଟି ପ୍ରକାଶ ପାଇଥିଲା? ଉତ୍ତରଟି ହେଉଛି ରେଭରେଣ୍ଟ ମି ଲେସିଙ୍କ ଦ୍ୱାରା ବା ରେଭରେଣ୍ଟ ମି ଲେସିଙ୍କ ସମ୍ପାଦନାରେ ଜ୍ଞାନଋଣ ପତ୍ରିକାଟି ପ୍ରକାଶ ପାଇଥିଲା। ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାଟିର ନାମ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାଟିର ନାମ କ'ଣ ଅଟେ ନା, ଉତ୍କଳ ଦୀପିକା ହେଉଛି ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ପତ୍ରିକା। ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିବା ପ୍ରଥମ ପତ୍ରିକାର ନାମଟି କ'ଣ ଅଟେ? ନା, ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିବା ପ୍ରଥମ ପତ୍ରିକାର ନାମଟି କ'ଣ ଅଟେ? ଉତ୍କଳ ଦୀପିକା। ଉତ୍ତରଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କେଉଁ ମସିହାରେ ସମ୍ପାଦନା କରାଯାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଉତ୍କଳ ଦୀପିକା କେଉଁ ମସିହାରେ ସମ୍ପାଦନା କରାଯାଇଥିଲା? 4/8/1866 ଖ୍ରୀଷ୍ଟାବ୍ଦରେ, 1866 ମସିହାରେ। ଏପ୍ରିଲ 8, ଏପ୍ରିଲ 8 ତାରିଖ 1866 ମସିହାରେ କ'ଣ କରାଯାଇଥିଲା ନା, ଉତ୍କଳ ଦୀପିକା ସମ୍ପାଦନା କରାଯାଇଥିଲା। ଉତ୍କଳ ଦୀପିକା କେଉଁଠାରେ ପ୍ରକାଶ କରାଯାଇଥିଲା? ପ୍ରଶ୍ନଟି କ'ଣ ନା, ଉତ୍କଳ ଦୀପିକା କେଉଁଠାରେ ପ୍ରକାଶ କରାଯାଇଥିଲା? ଉତ୍ତରଟି ହେଉଛି କଟକର ଆଲମଚାନ୍ଦ ବଜାରରେ କଟକ ପ୍ରିଣ୍ଟ କମ୍ପାନୀରୁ କ'ଣ କରାଯାଇଥିଲା ନା, ଉତ୍କଳ ଦୀପିକାଟି ପ୍ରକାଶ କରାଯାଇଥିଲା। ଉତ୍କଳ ସାହିତ୍ୟ ପତ୍ରିକା କାହା ଦ୍ୱାରା ସମ୍ପାଦିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଉତ୍କଳ ସାହିତ୍ୟ ପତ୍ରିକାଟି କାହା ଦ୍ୱାରା ସମ୍ପାଦିତ ହୋଇଥିଲା? ଉତ୍ତରଟି ହେଉଛି ବିଶ୍ୱନାଥ କରଙ୍କ ଦ୍ୱାରା କ'ଣ ହୋଇଥିଲା ନା, ଉତ୍କଳ ସାହିତ୍ୟ ପତ୍ରିକାଟି ସମ୍ପାଦିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକା କେଉଁ ମସିହାରେ ସମ୍ପାଦିତ ହୋଇଥିଲା? 1897 ମସିହାରେ ସମ୍ପାଦିତ ହୋଇଥିଲା, 1897 ମସିହାରେ। ଓଡ଼ିଆ ନାମକ ପତ୍ରିକା କେବେ ପ୍ରକାଶ ପାଇଥିଲା? ଓଡ଼ିଆ ନାମକ ପତ୍ରିକାଟି 1887 ମସିହା ଅକ୍ଟୋବର 26 ତାରିଖ ଦିନ କ'ଣ କରାଯାଇଥିଲା ନା, ପ୍ରକାଶିତ କରାଯାଇଥିଲା 1887 ମସିହା ଅକ୍ଟୋବର 26 ତାରିଖ ଦିନ। ଓଡ଼ିଆ ନାମକ ପତ୍ରିକା କେବେ ପ୍ରକାଶ ଓଡ଼ିଆ ନାମକ ପତ୍ରିକା କେଉଁ ପ୍ରକାର, କେବେ ନୁହେଁ, ଏଟା ହେଉଛି କେଉଁ। ତ ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ନାମକ ପତ୍ରିକା କେଉଁ ପ୍ରକାର ପତ୍ରିକା ଅଟେ? ତ ଉତ୍ତରଟି ହେଉଛି ସାପ୍ତାହିକ ପତ୍ରିକା ଅଟେ।
ଓଡ଼ିଆ ନାମକ ପତ୍ରିକାଟିକୁ କିଏ ସମ୍ପାଦନା କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ନାମକ ପତ୍ରିକାଟିକୁ କିଏ ସମ୍ପାଦନା କରିଥିଲେ? ଦ୍ୱାରିକାନାଥ ଦାସ ଓଡ଼ିଆ ନାମକ ପତ୍ରିକାଟିକୁ ସମ୍ପାଦନା କରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାଟିକୁ କେବେ ପ୍ରକାଶ ଉତ୍କଳ ସାହିତ୍ୟ ପତ୍ରିକାଟି କେବେ ପ୍ରକାଶ ଲାଭ କରିଥିଲା? ତ ଉତ୍ତରଟି ହେଉଛି 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ସାହିତ୍ୟ ପ୍ରସାରର ଶ୍ରେଷ୍ଠ ମାଧ୍ୟମ କ'ଣ ଅଟେ? ପ୍ରଶ୍ନଟି ହେଉଛି, ସାହିତ୍ୟର ପ୍ରସାର ଶ୍ରେଷ୍ଠ ମାଧ୍ୟମ କ'ଣ ଅଟେ? ଉତ୍ତରଟି ହେଉଛି ଛାପାକଳ ବା ମୁଦ୍ରଣ ଯନ୍ତ୍ର ଓ ପତ୍ର ପତ୍ରିକା। ଏହି ତିନୋଟି ବିଷୟ କ'ଣ ଅଟେ ନା, ସାହିତ୍ୟ ପ୍ରଚାର ପ୍ରସାରର ଶ୍ରେଷ୍ଠ ମାଧ୍ୟମ ଅଟେ। କେଉଁମାନେ ଭାରତକୁ ଦୁଇଟି ମୁଦ୍ରଣ ଯନ୍ତ୍ର ଆଣିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, କେଉଁମାନଙ୍କ ଦ୍ୱାରା ଭାରତକୁ ଦୁଇଟି ମୁଦ୍ରଣ ଯନ୍ତ୍ର ଅଣାଯାଇଥିଲା? ତ ପର୍ତ୍ତୁଗୀଜ ମାନେ ପ୍ରଥମେ କ'ଣ କରିଥିଲେ ନା, ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ ପର୍ତ୍ତୁଗୀଜ ମାନେ। କେଉଁ ମସିହାରେ ପର୍ତ୍ତୁଗୀଜ ମାନେ ଭାରତକୁ ଦୁଇଟି ମୁଦ୍ରଣ ଯନ୍ତ୍ର ଆଣିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ମସିହାରେ ପର୍ତ୍ତୁଗୀଜ ମାନେ ଭାରତକୁ ଦୁଇଟି ମୁଦ୍ରଣ ଯନ୍ତ୍ର ଆଣିଥିଲେ? ଉତ୍ତର ହେଉଛି 1550 ମସିହାରେ ପର୍ତ୍ତୁଗୀଜ ମାନେ ଭାରତକୁ ଦୁଇଟି ମୁଦ୍ରଣ ଯନ୍ତ୍ର ଆଣିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେଉଁଠାରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେଉଁଠାରେ ମୁଦ୍ରଣ ଯନ୍ତ୍ରର କାର୍ଯ୍ୟ ଆରମ୍ଭ କରିଥିଲା ନା, ବମ୍ବେ ଠାରେ। ଉତ୍ତରଟି ହେଉଛି ବମ୍ବେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ବମ୍ବେଠାରେ କେଉଁ ମସିହାରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ କରିଥିଲା? 1974 ମସିହାରେ। 1974 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ବମ୍ବେଠାରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ କରିଥିଲା। ମିଶନ ପ୍ରେସ୍ କେଉଁମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ମିଶନ ପ୍ରେସ୍ କେଉଁମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ନା, ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ମିଶନ ପ୍ରେସ୍ଟି ପ୍ରତିଷ୍ଠା କରାଯାଇଥିଲା। ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା ନା, ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। ମିଶନ ପ୍ରେସ୍ ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା ଲାଭ କରିଥିଲା? ପ୍ରଶ୍ନଟି କ'ଣ ଅଟେ ନା, ମିଶନ ପ୍ରେସ୍ ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା ଲାଭ କରିଥିଲା? ଉତ୍ତରଟି ହେଉଛି କଟକଠାରେ। ମିଶନ ପ୍ରେସ୍ ସ୍ଥାପନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପ୍ରଶ୍ନଟି ହେଉଛି, ମିଶନ ପ୍ରେସ୍ର ସ୍ଥାପନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଛାପାଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ଓ ଖ୍ରୀଷ୍ଟାନ ଧର୍ମର ପ୍ରଚାର ଉଦ୍ଦେଶ୍ୟ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ତ ମିଶନ ପ୍ରେସ୍ ସ୍ଥାପନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା, ଛାପାଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ଓ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ କେଉଁମାନଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କଟକ ପ୍ରିଣ୍ଟିଂ ପ୍ରେସ୍ କେଉଁମାନଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା? ଉତ୍ତରଟି ହେଉଛି ରେଭେନ୍ସା ସାହେବଙ୍କ ଉଦ୍ୟମରେ ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସହାୟତାରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। କାହାର ଉଦ୍ୟମରେ ନା, ରେଭେନ୍ସା ସାହେବଙ୍କର ଉଦ୍ୟମରେ ଏବଂ ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କର ସହାୟତାରେ କ'ଣ କରାଯାଇଥିଲା ନା, କଟକ ପ୍ରିଣ୍ଟିଂ ପ୍ରେସ୍ଟି ପ୍ରତିଷ୍ଠା କରାଯାଇଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ଲାଭ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କଟକ ପ୍ରିଣ୍ଟ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ଲାଭ ହୋଇଥିଲା? ଉତ୍ତରଟି ହେଉଛି 1866 ମସିହାରେ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କିଏ ଥିଲେ? ତ ପ୍ରଶ୍ନଟି କ'ଣ ଅଟେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କିଏ ଥିଲେ? ଉତ୍ତରଟି ହେଉଛି ବଙ୍ଗୀୟ ପଣ୍ଡିତ ଥିଲେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକ କିଏ ଲେଖିଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକ କିଏ ଲେଖିଥିଲେ? ଉତ୍ତରଟି ହେଉଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକଟି ଲେଖିଥିଲେ। କେଉଁ ବଙ୍ଗୀୟ ପଣ୍ଡିତ ଓଡ଼ିଆ ଭାଷାର ଅପପ୍ରଚାର କରିଥିଲେ? ପ୍ରଶ୍ନଟି କ'ଣ ଅଟେ? କେଉଁ ବଙ୍ଗୀୟ ପଣ୍ଡିତ ଓଡ଼ିଆ ଭାଷାର ଅପପ୍ରଚାର କରିଥିଲେ? ଉତ୍ତରଟି ହେଉଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଫକୀରମୋହନ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ? ଉତ୍କଳ ପ୍ରିଣ୍ଟିଂ କୋ ବା PM Utkal press ନାମକ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ଉତ୍କଳ ପ୍ରିଣ୍ଟିଂ କୋ ବା PM Utkal press ନାମକ ଏକ ମୁଦ୍ରଣ ଯନ୍ତ୍ର କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି କ'ଣ ନା ଉତ୍କଳ ପ୍ରିଣ୍ଟିଂ କୋ ବା PM Utkal press ନାମକ ଏକ ମୁଦ୍ରଣ ଯନ୍ତ୍ର କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? 1868 ମସିହାରେ ପ୍ରତିଷ୍ଠା କରିଥିଲେ। ଉତ୍କଳ ଦର୍ପଣ କିଏ ପ୍ରକାଶ କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଉତ୍କଳ ଦର୍ପଣ କିଏ ପ୍ରକାଶ କରିଥିଲେ? ଉତ୍କଳ ଦର୍ପଣ ପତ୍ରିକାଟି ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠ ଦେଙ୍କ ଉଦ୍ୟମରେ ପ୍ରକାଶିତ ହୋଇଥିଲା। ତ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠ ଦେଙ୍କ ଉଦ୍ୟମରେ ଉତ୍କଳ ଦର୍ପଣଟି ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଉତ୍କଳ ଦର୍ପଣ ପତ୍ରିକାଟି କେଉଁଠାରେ ପ୍ରକାଶ ହୋଇଥିଲା? ନା ଉତ୍କଳ ଦର୍ପଣ ପତ୍ରିକାଟି କେଉଁଠାରେ ପ୍ରକାଶ ହୋଇଥିଲା? ବାଲେଶ୍ୱରଠାରେ ଉତ୍କଳ ଦର୍ପଣ ପତ୍ରିକାଟି ପ୍ରକାଶ ହୋଇଥିଲା। ଦେଶୀୟ ଭାଷାର ପ୍ରକାଶିତ ପାଇଥିବା ପ୍ରଥମ ପତ୍ରିକାର ନାମ କ'ଣ ଅଟେ? ଦେଶୀୟ ଭାଷାରେ ପ୍ରକାଶ ପାଇଥିବା ପ୍ରଥମ ପତ୍ରିକାଟି ହେଉଛି ସମ୍ବାଦ କୌମୁଦୀ। ତ ସମ୍ବାଦ କୌମୁଦୀ ଏହି ପ୍ରକାର ଏକ ପତ୍ରିକା ଅଟେ ଯାହାକି ଦେଶୀୟ ଭାଷାରେ ପ୍ରକାଶ ଲାଭ କରିଥିଲା। ଏହା ପ୍ରଥମ ପତ୍ରିକା ମଧ୍ୟ ଅଟେ ଦେଶୀୟ ଭାଷାର। ସମ୍ବାଦ କୌମୁଦୀ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ? ସମ୍ବାଦ କୌମୁଦୀ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତରଟି ହେଉଛି ରାଜା ରାମମୋହନ ରାୟଙ୍କ ଦ୍ୱାରା ସମ୍ବାଦ କୌମୁଦୀ ପତ୍ରିକାଟି ପ୍ରକାଶ ପାଇଥିଲା। ସମ୍ବାଦ କୌମୁଦୀ କେଉଁ ମସିହାରେ ପ୍ରକାଶ ପାଇଥିଲା? ତ ସମ୍ବାଦ କୌମୁଦୀ 1821 ମସିହାରେ ପ୍ରକାଶ ଲାଭ କରିଥିଲା। ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ରେଭରେଣ୍ଟ ମିଲେସି ହେଉଛନ୍ତି ଜ୍ଞାନଋଣ ପତ୍ରିକାର ସମ୍ପାଦକ। କେଉଁ ମସିହାରେ ଜ୍ଞାନଋଣ ପତ୍ରିକାଟି ପ୍ରକାଶ ହୋଇଥିଲା? 1849 ମସିହାରେ କ'ଣ କରାଯାଇଥିଲା ନା ଜ୍ଞାନଋଣ ପତ୍ରିକାଟି ପ୍ରକାଶ କରାଯାଇଥିଲା 1849 ମସିହାରେ। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ଉତ୍କଳ ପୁତ୍ର ପତ୍ରିକାଟି ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା ନା ଉତ୍କଳ ପୁତ୍ର ପତ୍ରିକାଟି। ଉତ୍କଳ ପୁତ୍ର। କେଉଁ ମସିହାରେ ଇଂରେଜମାନେ ଓଡ଼ିଶାକୁ ଶାସନାଧୀନକୁ ନେଇଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ପରୀକ୍ଷାରେ ଆସେ। କେଉଁ ମସିହାରେ ଇଂରେଜମାନେ ଓଡ଼ିଶାକୁ ଶାସନାଧୀନକୁ ନେଇଥିଲେ ନା 1803 ମସିହାରେ। 1803 ମସିହାରେ ଇଂରେଜମାନେ କ'ଣ କରିଥିଲେ? ଭାରତକୁ ଶାସନାଧୀନ କରିନେଇଥିଲେ ବା 1803 ମସିହା ଠାରୁ ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଓଡ଼ିଆ ଭାଷାକୁ ଲୋପ କରିବା ନିମନ୍ତେ କେଉଁମାନେ ଚକ୍ରାନ୍ତ କରିଥିଲେ? ଓଡ଼ିଆ ଭାଷାକୁ ଲୋପ କରିବା ନିମନ୍ତେ କ'ଣ ବଙ୍ଗାଳୀମାନେ ଚକ୍ରାନ୍ତ କରିଥିଲେ। ଓଡ଼ିଆ ନାମକ ସାପ୍ତାହିକ ପତ୍ରିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଓଡ଼ିଆ ନାମକ ସାପ୍ତାହିକ ପତ୍ରିକାଟି ଦ୍ୱାରିକାନାଥ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କାହା ଦ୍ୱାରା ନା ଦ୍ୱାରିକାନାଥ ଦାସଙ୍କ ଦ୍ୱାରା ଓଡ଼ିଆ ନାମକ ସାପ୍ତାହିକ ପତ୍ରିକାଟି ସମ୍ପାଦନ କରାଯାଇଥିଲା। ସଂସ୍କାର ନାମକ ପତ୍ରିକାଟି କେଉଁ ପ୍ରେସରୁ ମୁଦ୍ରିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ସଂସ୍କାର ନାମକ ପତ୍ରିକାଟି କେଉଁ ପ୍ରେସରୁ ମୁଦ୍ରିତ ହୋଇଥିଲା?
ଭିକ୍ଟୋରିଆ ପ୍ରେସରେ ସଂସ୍କାର ନାମକ ପତ୍ରିକାଟି ମୁଦ୍ରିତ ହୋଇଥିଲା। ଚୈତନ୍ୟ ପ୍ରସାଦ ରାୟଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶ ହୋଇଥିଲା? ଚୈତନ୍ୟ ପ୍ରସାଦ ରାୟଙ୍କ ସମ୍ପାଦନାରେ ଉତ୍କଳ ପ୍ରଭା ନାମକ ପତ୍ରିକାଟି ପ୍ରକାଶିତ ହୋଇଥିଲା। ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାଟି କିଏ ସମ୍ପାଦନା କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାଟି କିଏ ସମ୍ପାଦନା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାଟି ପ୍ରକାଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତରେ କେଉଁ କେଉଁ ସ୍ଥାନରେ ଛାପାକଳ ସ୍ଥାପନ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତରେ କେଉଁ କେଉଁ ସ୍ଥାନରେ ଛାପାକଳ ସ୍ଥାପନ ହୋଇଥିଲା? ମାନ୍ଦ୍ରାଜ, କଲିକତା, ହୁଗୁଳି, ବମ୍ବେ, ଏହି ଚାରୋଟି ସ୍ଥାନରେ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଭାରତରେ ଛାପାକଳ ସ୍ଥାପନ କରାଯାଇଥିଲା। କେଉଁ କେଉଁ ସ୍ଥାନରେ? ମାନ୍ଦ୍ରାଜ, କଲିକତା, ହୁଗୁଳି ଏବଂ ବମ୍ବେ,